ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ବୁଢ଼ା ହୋଇଗଲେଣି। ଏ ବୁଢ଼ା ଶବ୍ଦର ପ୍ରୟୋଗ ଆମେ କରୁଛୁ, ଏହା କେତେ ଦୂର ଯେ ଠିକ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ଆମେ ସବୁ ଓଡ଼ିଆ, ପ୍ରତିଦିନ ଏହି ଶବ୍ଦ ବ୍ୟବହାର କରୁଛେ, କିନ୍ତୁ ସେ ଯେହେତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କୁ ବୃଦ୍ଧ କହିଲେ ବି ଭୁଲ ହେବ କି ଠିକ୍ ହେବ ତାହା ଆପଣ ହିଁ ବିଚାର କରନ୍ତୁ। ଆମେ ଏକଥା କାହିଁକି ତାଙ୍କୁ କହୁଛୁ ନା ଦର୍ଶକ ବନ୍ଧୁ, ତାଙ୍କୁ ବୁଢ଼ା ବୋଲି ସମ୍ବୋଧନ କାହିଁକି କଲୁ? କାରଣ ତାଙ୍କର ବୟସ 80 ପାଖାପାଖି ହେଲାଣି। ତାଙ୍କର ଜନ୍ମ ତାରିଖ 16 ଅକ୍ଟୋବର 1946। କାରଣ ଜଣେ ଓଡ଼ିଶାର ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ହେଲେ 60 ବର୍ଷ ଉପରକୁ ବୟସ ହେଇଥିବା ଦରକାର, ତାହେଲେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିବ। ଦର୍ଶକ ବନ୍ଧୁ, ଆମେ କୌଣସି ରାଜନୀତି ଦଳକୁ ସପୋର୍ଟ କରୁନୁ, ଯେଉଁଟା ଠିକ୍ ସେଇଟା ହିଁ ଆପଣମାନଙ୍କୁ କହୁଛୁ। ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ, ତାଙ୍କ ହାତ ଥରୁଛି, କାହାର ସାହାଯ୍ୟରେ ସେ ମଞ୍ଚ ଉପରକୁ ଉଠୁଛନ୍ତି ଆପଣମାନେ ଟିଭିରେ ମଧ୍ୟ ଦେଖିଥିବେ। ବେଶୀ କୁଆଡ଼େ ଚାଲାବୁଲା କରିପାରୁନାହାନ୍ତି। ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପଠାଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ଯାହା ସାରା ରାଜ୍ୟରେ ପାଣ୍ଡିଆନଙ୍କୁ ନେଇ ତୁମ୍ବି ତୋଫାନ ଦେଖାଦେଉଛି। ନବୀନ ପଟ୍ଟନାୟକଙ୍କ ବୟସକୁ ଦେଖି ଲାଗୁଛି ସେ କ'ଣ ବର୍ତ୍ତମାନ ରାଜ୍ୟ ଶାସନ ଚଳାଇ ପାରିବାରେ ଫିଟ୍ ଅଛନ୍ତି କି ନାହାନ୍ତି, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆମେ କୌଣସି ଦଳର ପ୍ରବକ୍ତା ହିସାବରେ କହୁନୁ। ନୋ ଡାଉଟ୍ କି ସେ ଯଦି ଭଲ କାମ କରିନଥାନ୍ତେ, ତେବେ 23 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଶାସନ ଗାଦିରେ ବସିପାରିନଥାନ୍ତେ। 2000 ମସିହାରେ ତାଙ୍କର ଜର୍ଣ୍ଣି ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ଲୋକେ ତାଙ୍କୁ ଭଲ ପାଉଛନ୍ତି। ତାମାନେ ସେ ଲୋକଙ୍କ ପାଇଁ କିଛି କରୁଛନ୍ତି, ସେଥିପାଇଁ ତାଙ୍କୁ ତାଙ୍କ ଚିହ୍ନକୁ ବାରମ୍ବାର ଭୋଟ ଦେଇ ଜିତାଉଛନ୍ତି। କିନ୍ତୁ କଥା ଉଠୁଛି, ଯେଉଁମାନେ ଓଡ଼ିଶାର ବିଦ୍ୱାନ ବ୍ୟକ୍ତି, ଶିକ୍ଷିତ ଏବଂ ବୁଦ୍ଧିଜୀବୀ, ସେମାନେ ହିଁ ଜାଣିଛନ୍ତି ଓଡ଼ିଶାରେ କେତେ ମାତ୍ରାରେ ବିକାଶ ହୋଇଛି କି ହୋଇନାହିଁ। କେବଳ ସେମାନେ ହିଁ କହିପାରିବେ, କାରଣ ଆମେ ଅଧା ପାଠୁଆ ଖଡ଼ା ଚୋର, ଅଧା ବୁଝିକି ସବୁ ବୁଝିଲା ପରି ବାହାସ୍ଫୋଟ ମାରୁ। ସତରେ ଆଜ୍ଞା, ଆମ କଥା ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ବାସ୍ତବରେ ସତ କଥା କହୁଛୁ। ଯଦି ଗୋଟିଏ ଉଦାହରଣ ଦେଇ ବୁଝେଇବୁ, ଯଦି ଗୋଟିଏ ଛୋଟ ପିଲାକୁ ଗୋଟିଏ ଚକୋଲେଟ୍ ଦେଇଦେବା, ସେ ବହୁତ ଖୁସି ହୋଇଯିବ। ସେ ବୁଝିବନି ଯେ ଚକୋଲେଟ୍ ଖାଇଲେ କେତେ ଭଲ, କେତେ ଖରାପ। ଠିକ୍ ସେଇଭଳି ଆମେ ହୋଇଯାଇଛୁ ଆଜି ସେଇଭଳି, ସେଇ ଛୋଟ ପିଲାଙ୍କ ଭଳି। ନବୀନ ପଟ୍ଟନାୟକ ବହୁତ ଭଲ କାମ କରିଛନ୍ତି। ତାଙ୍କ କାମ କରିବାର ମଡ଼େଲ ଦେଶ ବିଦେଶରେ ବହୁତ ଚର୍ଚ୍ଚା ହୁଏ ଏବଂ ତାଙ୍କ ଶୈଳୀରେ ମଧ୍ୟ ବହୁତ ଦେଶ ଅନୁସରଣ କରନ୍ତି। ସେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ ଚାଲିଛି, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ହେଉ, ଯେଉଁ ଗରିବ ବ୍ୟକ୍ତି ଏହି ଯୋଜନାରେ ଲାଭ ଉଠାଉଛନ୍ତି, ସେମାନଙ୍କ ଆଖିରୁ ଲୁହ ଶୁଖୁଛୁ। ଏଠି ଆମେ କଥା କହୁନୁ, ଲୋକମାନେ କହୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ ଲୋକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ ବହୁତ ହାତକୁ ନେଇଛନ୍ତି। କିନ୍ତୁ ସେହି ଶିକ୍ଷିତ ଯୁବକ ଯିଏ ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେଟେ ପାଇପାରିନି, ଯିଏ ଭୁବନେଶ୍ୱରରେ ଟ୍ୟୁସନ୍ କରି କୋଚିଂ ଫିସ୍ ଦିଏ, ଗାଁରୁ ଆସି ପାର୍କରେ ରହି ପାଠ ପଢ଼ି ଏକ୍ଜାମ୍ ଦିଏ ଏବଂ ଶେଷରେ ନିରାଶ ହୋଇ ରେଜଲ୍ଟ ବାହାରିଲା ଦିନ ବଡ଼ ଘୋଟାଲା ଶୁଣେ, ସେହି ଭୋକିଲା ଯୁବକ ଆଖିରୁ ଲୁହ ଝରେ। ସେ କେବଳ ଆଜ୍ଞା ଦୁଃଖ କ'ଣ ଜାଣେ, ସେ କେବଳ ହିଁ ଜାଣେ। ଆଜ୍ଞା, ସବୁ ଯୋଜନା ହେଉଛି, ସବୁ ପୁଣି ଗରିବ ଲୋକଙ୍କ ପାଇଁ, କିନ୍ତୁ ଗରିବ ଲୋକର ମୁଖିଆ ବର୍ତ୍ତମାନ ବୟସ ହୋଇଗଲାଣି, ଆଉ ତଦାରଖ ଆଗ ଭଳି କରିପାରୁନାହାନ୍ତି। ଆଜ୍ଞା, ଆମେ କହୁନି ଯେ ବିଜେପି ଆସିଲେ ଭଲ କରିବ କି କଂଗ୍ରେସ ଆସିଲେ କି ଅନ୍ୟ ଦଳ ଆସିଲେ ଭଲ କରିବ। ଆଜ୍ଞା, ବର୍ତ୍ତମାନ ସରକାର ବଦଳାଇବାର ଆବଶ୍ୟକତା ରହିଛି। ଆଜ୍ଞା, ଗୋଟିଏ ସ୍କୁଲରେ ପଢ଼ୁଥିବା ପିଲା ବି କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ ନାଁକୁ ଖାଲି ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପଛରେ ପାଣ୍ଡିଆନ ଚଳାଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ବୋଧେ ଆମେ ଶୁଣୁଛୁ ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ନବୀନ ପଟ୍ଟନାୟକ ପା ବୁଢ଼ା ହେଇଗଲେଣି। ଆଜ୍ଞା, ସ୍କୁଲରେ ପଢ଼ୁଥିବା ସେ ସାଧାରଣ ଛାତ୍ରଟିଏ ବି ଏକଥା କହିଲାଣି, ଆରମ୍ଭ କଲାଣି। ଆଜ୍ଞା, ସେ ଭଲ କରନ୍ତୁ କି ମନ୍ଦ କରନ୍ତୁ, ଲୋକେ ତ ଭୋଟରେ ତାଙ୍କୁ ଦେଉଛନ୍ତି ସବୁ ବର୍ଷ, ତାଙ୍କୁ ପ୍ରତି 5 ବର୍ଷ ତାଙ୍କୁ ଭୋଟ ଦେଇ ଜିତଉଛନ୍ତି। କିନ୍ତୁ ଆଜ୍ଞା, ଏଇଥରକ କଥା ଆଜ୍ଞା କାହିଁକି ଆମେ କହୁଛୁ? କାହିଁକିନା ତାଙ୍କ ବୟସ ଯେଉଁଭଳି ଭାବେ ପରିଣତ ହେଲାଣି, କିନ୍ତୁ ଆମ ଓଡ଼ିଶାକୁ ବର୍ତ୍ତମାନ ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ନା, ବଦଳାଇବାର ସମୟ ଆସିଛି। ଗୋଟେ ଦୃଢ଼ ଷ୍ଟ୍ରଙ୍ଗ ସରକାର ଦରକାର ପଡ଼ୁଛି। ପଛେ ସେ ବିଜେଡ଼ି ସରକାର ହଉ ଆଜ୍ଞା, କିନ୍ତୁ ନବୀନ ପଟ୍ଟନାୟକଙ୍କର ବୟସକୁ ଦେଖି ତାଙ୍କ ଦଳ ଡିସାଇଡ଼୍ କରୁ ଯେ ତାଙ୍କ ପରେ ନୂଆ କିଏ ଚେହେରା ଦିଅନ୍ତୁ, ଯିଏକି ମୁଖ୍ୟମନ୍ତ୍ରୀ ହେବେ। ଆମେ ସେଇ ଲୋକ ଆଜ୍ଞା ସେଇ ଚିହ୍ନକୁ ହିଁ ଭଲ ପାଇଲେଣି, ଏଥିରେ କିଛି ଅସୁବିଧା ନାହିଁ, ନୋ ଡାଉଟ୍। କିନ୍ତୁ ଯଦି ଓଡ଼ିଶାର ସବୁ ଥାଏ, ଓଡ଼ିଶାରେ ପ୍ରାକୃତିକ ସମ୍ପଦରେ ଭରପୁରଠୁ ଆରମ୍ଭ କରିକି ଆପଣ ଟୁରିଷ୍ଟ କ୍ଷେତ୍ରରେ ଦେଖିବେ, ସବୁଠୁ ଆଜ୍ଞା ପଇସା ରୋଜଗାର କରୁଛି, ଟଙ୍କା ଅର୍ଜନ କରୁଛନ୍ତି। କିନ୍ତୁ ଯଦି ଆମେ ଆଜି ବି ଆମେ ସବୁ କ୍ଷେତ୍ରରେ ପଛୁଆ ରହିଯାଉଛେ, ଏହାଠୁ ବଡ଼ ନିନ୍ଦନୀୟ କଥା କିଛି ନୁହେଁ। ହୁଏତ ଆମର ଏଇ କଥାରେ, ଏଇ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ। ଆପଣମାନେ ହୁଏତ କମେଣ୍ଟ ମାଧ୍ୟମରେ ଆମକୁ ବହୁତ ଖରାପ ମନ୍ତବ୍ୟ ଦେଇପାରନ୍ତି, କିନ୍ତୁ ଆଜ୍ଞା ଏଇଟା ହିଁ ବାସ୍ତବିକ ସତ୍ୟ କଥା। ତେଣୁ ଆଜ୍ଞା ଆମେ ଚାହିଁଥିଲେ ଏଇ ଭିଡ଼ିଓରେ ବହୁତ କିଛି କହିପାରିଥାନ୍ତୁ, କ'ଣ ଓଡ଼ିଶାରେ ବଦଳିଛି, କ'ଣ ବଦଳି ନାହିଁ, ଶାସନ ଠିକ୍ ଭାବେ ହୋଇପାରିଛି କି ନାହିଁ। ଆମେ ଚାହିଁଥିଲେ ବହୁତ କିଛି କହିପାରିଥାନ୍ତୁ, ଡାଟା ଆନାଲିସିସ୍ କରିକି ବି କହିପାରିଥାନ୍ତୁ। କିନ୍ତୁ ଏକଥା ଆମେ କାହିଁକି କହୁନୁ ନା, କାହିଁକି ଗୋଟେ କଥାରେ ତ ଆଜ୍ଞା କଥାଟା ଛିଣ୍ଡି ଯାଉଛି, ଅଯଥା ତାକୁ ବଢ଼େଇ ଚଢ଼େଇ କହିଲେ କିଛି ଲାଭ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆମର ଏହି ଭିଡ଼ିଓରେ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଏଇଥରକ ଏଇ ପର୍ଯ୍ୟନ୍ତ ଯେଉଁ 2023 ପର୍ଯ୍ୟନ୍ତ ରହିବେ ନା ତାପରେ ଆପଣମାନେ ତାଙ୍କୁ ଦେଖୁଛନ୍ତି ପୁଣି ଥରେ ସେ ଆଉ 5 ବର୍ଷ ଶାସନ କରିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।